ହ୍ୟାଲୋ ହାଇ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିରଞ୍ଜନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ହେଲା ଆମେ ଜଣକୁ ଖୋଜୁଥିଲୁ, ଯେଉଁ ଜଣକୁ ଖୋଜୁଥିଲୁ ଆଜି ଆମେ ତାଙ୍କୁ ପାଇଯାଇଛୁ। ଯେଉଁ ବ୍ୟକ୍ତିଟିକି, ଯେଉଁ ବାବାଟା ସବୁବେଳେ ସମସ୍ତଙ୍କୁ ଚିତା ଲଗାନ୍ତି, ଆଜି ଯେତେବେଳେ ମାଉସୀ ମା ମନ୍ଦିରକୁ ଯାଉଥିଲୁ ସେତେବେଳକୁ ଆମେ ତାଙ୍କୁ ଭେଟ ହେଲୁ। ଆଉ ଭେଟ ହେଲା ପରେ ସିଏ ସମସ୍ତଙ୍କୁ ଚିତା ଲଗାଉଥିବାର ଦେଖିଲୁ। ଆପଣମାନେ ଦେଖୁଥିବେ, ସିଏ ସମସ୍ତଙ୍କୁ ଚିତା ଲଗାଉଛନ୍ତି ଆଉ ୱେଟ୍ କରିଛନ୍ତି ଯେଉଁ ଭକ୍ତମାନେ ବି ଆସିବେ ସମସ୍ତଙ୍କୁ ସେ ଗୋଟି ଗୋଟି କରିକି ଚିତା ଲଗାଉଛନ୍ତି, ଚନ୍ଦନ ଚିତା ଲଗାଉଛନ୍ତି। ତ ଏଇ ଅବସରରେ ଆମେ ବି ଦେଖିଲୁ, ଆମେ ସମସ୍ତଙ୍କୁ ଲଗାଉଥିବାର ଦେଖିବା ସହିତ ଆମର ବି ଇଣ୍ଟରେଷ୍ଟ ହେଲା, ଆମେ ବି ଲଗେଇବାର ଗୋଟେ ସୁଯୋଗ ପାଇଲୁ। ଆପଣମାନେ ଆଗକୁ ଦେଖିବେ, ମୁଁ ବି ଭିଡ଼ିଓରେ ଚିତା ଲଗାଉଥିବାର କିଛି ସୁଯୋଗ ପାଇଲି ଆଉ ସେଇ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପାଇଲି। ତ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ। ବର୍ତ୍ତମାନ ଟାଇମ୍ ଆସିଯାଇଛି ମୋ ଚିତା ଲଗେଇବା ଟାଇମ୍ଟା। ଆଉ ସେ ବ୍ୟକ୍ତି ମୋତେ ଯେତେବେଳେ ଦେଖିଲେ ମୋ ପାଖକୁ ଆସିଲେ ଆଉ ମୋତେ ଚିତା ଲଗେଇବାକୁ ଚେଷ୍ଟା କଲେ। ସାଙ୍ଗେ ସାଙ୍ଗେ ମୁଁ କ୍ୟାମେରାଟାକୁ ଅନ୍ କରିକି ତାଙ୍କ ସାମ୍ନାରେ ମୁଁ ଚିତା ଲଗେଇଲି ଆଉ ତାଙ୍କୁ ଜୁଆରଟେ ହେଲି। ଆଉ ପୁଣି ସିଏ ମୋ ପାଖରୁ ଦୂରକୁ ଦୂରକୁ ଚାଲିଗଲେ। ପୁଣି ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଆମର ଯେଉଁ ଶ୍ରୀ ଜଗନ୍ନାଥ ଜୀ ଅଛନ୍ତି ସେଇ ପାଖକୁ, ଆପଣମାନଙ୍କୁ କ୍ୟାମେରା କରିକି ଦେଖାଉଛୁ। ଆଉ ବର୍ତ୍ତମାନ ଜଗନ୍ନାଥ ଜୀ ତାଙ୍କର ଯେଉଁ ମାଉସୀ ମା ମନ୍ଦିରକୁ ଯିବାକୁ ବାହାରିଛନ୍ତି, ସେଇ ଅବସରରେ ତାଙ୍କୁ ବହୁତ ପ୍ରକାର ସଜବାଜ କରାହେଉଛି, ଫୁଲମାଳ ଦିଆହେଉଛି ଆଉ ଡିଫରେଣ୍ଟ ଟାଇପ୍ର ବାଜା ବଜେଇକି ତାଙ୍କୁ ମାଉସୀ ମା ମନ୍ଦିରକୁ ସ୍ୱାଗତ କରାହେଉଛି। ଆଉ ବର୍ତ୍ତମାନ ଆମର ଯେଉଁ ଜଗନ୍ନାଥ ପ୍ରଭୁ ଅଛନ୍ତି ସିଏ ଗତକାଲିଠୁ ହିଁ ଆସି ସାରିଛନ୍ତି ମାଉସୀ ମା ମନ୍ଦିର ଦ୍ୱାରକୁ, କିନ୍ତୁ ସେ ଭିତରକୁ ଯାଇନାହାନ୍ତି, ଆଜି ଯିବେ। ତ ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପୁରା ଭିଡ଼ିଓଟାରେ ଆପଣମାନେ କେବଳ ଜଗନ୍ନାଥଙ୍କର କିଭଳିଆ ପହଣ୍ଡି କରିକି ଯାଉଛନ୍ତି ସେଇ ସବୁ କିଛି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିଛୁ।
ବର୍ତ୍ତମାନ ଆମେ ଆସିଯାଇଛୁ ଯେଉଁ ଜାଗାରେ ଛୋଟ ଛୁଆମାନଙ୍କ ପାଇଁ ଖେଳ ସବୁ ରଖାହେଇଛି, ଖେଳର ସବୁ ଆୟୋଜନ କରାହେଇଛି। ଆପଣମାନେ ଦେଖୁଥିବେ ଛୋଟ ଛୁଆରିକା ଗାଡ଼ିରେ ବୁଲିବାରେ ବହୁତ ମଜା ନେଉଛନ୍ତି। ଆଉ ଆମେ ବି ଏଇଟାକୁ ଦେଖିକି ଏନ୍ଜୟ କଲୁ। ଆଉ ପୁଣି ଥରେ ଗଲୁ ଗୋଟେ ଅଲଗା ପ୍ରକାର ଖେଳ ଜାଗାରେ, ଯେଉଁ ଜାଗାରେ ପିଲାମାନେ ସବୁ ଉପରକୁ ଚଢ଼ିକି ଯାଆନ୍ତି ଆଉ ତଳେ ସବୁ ଖସି ଯାଆନ୍ତି, ଏଇଭଳିଆ ଖେଳ ସିଷ୍ଟମ୍ ଥିଲା। ତ ପୁଣି ଆମେ ବି ସେଇଠି ବହୁତ ବଢ଼ିଆ ଏନ୍ଜୟ କଲୁ। ତ ପୁଣି ଥରେ ଆମେ ଆସିଲୁ ଗୋଟେ ଅଲଗା ଜାଗାକୁ। ଆପଣମାନେ ଦେଖିପାରୁଥିବେ ଯେଉଁ ଜାଗାରେ ସାବୁନ ଉପରେ କିଛି କିଛି ଟଙ୍କା ରଖିଥାନ୍ତି ଆଉ କିଛି ବିସ୍କୁଟ ରଖିଥାନ୍ତି, ଆଉ ସମସ୍ତେ କିଛି ଲୁହାର ଗୋଲେଇ ଜିନିଷରେ ସମସ୍ତେ ଟଙ୍କା ଦେଇକି ପକାନ୍ତି। ଆଉ ଏଇଠି ବି ଆପଣମାନେ ଦେଖିପାରୁଥିବେ କେତେ ମାନେ ଝିଅମାନେ ସବୁ ପକାଉଥିବାର ଦେଖିଲୁ ଆମେ। କିନ୍ତୁ ମୁଁ କିନ୍ତୁ କେବେ ଟ୍ରାଏ କରିପାରିନି, କାରଣ ମୋତେ ଭଲ ଲାଗେନି ଖେଳ ସବୁ। ଆପଣମାନେ ଦେଖିକି କେତେ କ'ଣ କେମିତି କ'ଣ ଲାଗିଛି, ଆପଣମାନେ କେବେ ଯଦି ଟ୍ରାଏ କରିଥିବେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଥରେ ଯିବା ଏକ ଅଲଗା ଗେମ୍ରେ। ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ପ୍ରଥମ ଥର ପାଇଁ ଏଇ ଗେମ୍ଟା ଦେଖିଲି, ଆଉ ମୁଁ ଏଇ ଗେମ୍ଟା କେବେ ଦେଖିନଥିଲି। ଆପଣମାନେ ବି କେବେ ଦେଖିଥିବେ ନା ନାହିଁ ଜାଣିନି। କିନ୍ତୁ ସେଇ ଯେଉଁ ଫ୍ରଣ୍ଟରେ ଥିବା କିଛି ଧଳା କାଗଜରେ କିଛି ଗୁଡ଼ାଏ ନମ୍ବର ଲେଖା ହେଇଛି, ବହୁତ ଗୁଡ଼ାଏ ନମ୍ବର ଲେଖା ହେଇଛି। ସେଇ ନମ୍ବର ଅନୁସାରେ ଯିଏ ଯେତେଟା ନମ୍ବରରେ ପକେଇବ, ଯଦି ଲକି ନମ୍ବର ହେଇଥିବ ତାହେଲେ ଆପଣମାନେ ଦେଖୁଥିବେ ଲକି ନମ୍ବରଟା 7 ଅଛି। ଆଉ ଯଦି ପୁଣି ଥରେ ଆମେ ଆସିଲୁ ଏଇ ଗୋଟେ ନୂଆ ସ୍ମୋକିଂ ବିସ୍କୁଟ ପାଖକୁ। ତ ମୁଁ କେବେ ଟ୍ରାଏ କରିନଥିଲି, ପ୍ରଥମ ଥର ଟ୍ରାଏ କରିବା ପାଇଁ ମୁଁ ଦେଖିଲି ଯେତେବେଳେ ମୋତେ ବହୁତ ଇଚ୍ଛା ହେଲା ଟ୍ରାଏ କରିବା ପାଇଁ, ସ୍ମୋକିଂ ବିସ୍କୁଟ ଖାଇବାକୁ ଇଚ୍ଛା ହେଲା। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସିଏ ବନଉଛି ମୋ ପାଇଁ। ତ ଆପଣମାନେ ଏବେ ସାଙ୍ଗେ ସାଙ୍ଗେ ସିଏ ମୋତେ ଦେବାର ଦେଖିବେ। ତ ବର୍ତ୍ତମାନ ସିଏ ମୋ ପାଇଁ ତିଆରି କରିକି ଦେଇ ସାରିଲେଣି ଅଲରେଡ଼ି। ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରିବି, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଦେଖୁଥାନ୍ତୁ ପୁରା ଭିଡ଼ିଓ, ତ ଦେଖନ୍ତୁ। ପ୍ରଥମ ଥର ଯେତେବେଳେ ଟ୍ରାଏ କଲି ବିସ୍କୁଟଟା କୌଣସି ଟେଷ୍ଟ ନଥିଲା, କିନ୍ତୁ ତାର ସ୍ମୋକିଂଟା ଦେଖିବାକୁ ଗୋଟେ ମଜା ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ ଖାଇଲା ପରେ ପୁରା ଯେଉଁ ବାହାରୁଛି ଗୋଟେ ସ୍ମୋକଟା ବାହାରୁଛି, ସେଇଟା ଗୋଟେ ଏଇଟା ଖାଇଲା ପରେ କ'ଣ କେମିକାଲ ନା କ'ଣ, ଆପଣମାନେ କମେଣ୍ଟ କରିକି କହିବେ ଯଦି ଜାଣିଥିବେ। ତ ପୁଣି ଥରେ ଯିବା ଏକ ନେକ୍ସଟ ଭିଡ଼ିଓକୁ, ପୁଣି ଆପଣମାନଙ୍କୁ ନେଇକି ଯିବି ପ୍ରଭୁ ଜଗନ୍ନାଥଜୀଙ୍କ ପାଖକୁ। ପୁଣି ଥରେ କିଛି ଆପଣମାନଙ୍କୁ ଦର୍ଶନ କରିବି ଜଗନ୍ନାଥଜୀଙ୍କୁ। ଆପଣମାନେ ପୁରା ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ମାଉସୀ ମା ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଆମର ଜଗନ୍ନାଥ ପ୍ରଭୁ। ଆପଣମାନେ ଦେଖନ୍ତୁ, ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ ସାରିଲା ପରେ ଆମେ ଧୀରେ ଧୀରେ ତାର ଯେଉଁ ଏନଭାରମେଣ୍ଟଟାକୁ ଦେଖିବାକୁ ଟ୍ରାଏ କଲୁ, ତାର ଯେଉଁ ପରିବେଶକୁ ଦେଖିବାକୁ ଚେଷ୍ଟା କଲୁ। କିନ୍ତୁ ଗତକାଲି ଯେଉଁ ଭଳିଆ ଭିଡ଼ ଥିଲା, ଆଜି ଏତେ ଗହଳି ନାହାନ୍ତି, ଧୀରେ ଧୀରେ ଗହଳି ହେଇପାରନ୍ତି ବୋଧେ। ବର୍ତ୍ତମାନ ଆମେ ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ବାହାରୁ ଦୃଶ୍ୟ କିଛି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମାଉସୀ ମା ମନ୍ଦିରର ଦୃଶ୍ୟଟା। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଗୁଡ୍ ନାଇଟ୍।